ସାଧାରଣତଃ ଆମେ ଘରେ ଚିଙ୍ଗୁଡ଼ି ଶୁଖୁଆକୁ ଭଜା କିମ୍ବା ରାଇ କରି ଖାଇଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ି ଶୁଖୁଆର ଗୋଟେ ଚଟପଟା ବେସର। ସେଇ ପାରମ୍ପରିକ ଓଡ଼ିଆ ସୋରିଷ ବଟାର ବାସ୍ନା, ଚିଙ୍ଗୁଡ଼ି ଶୁଖୁଆର ସ୍ୱାଦ। ବିଶ୍ୱାସ କରନ୍ତୁ, ଏଇ ରେସିପିଟି ଏତେ ସ୍ୱାଦିଷ୍ଟ ହେବ ଯେ ଆପଣ ପଖାଳ ଭାତ ହେଉ କିମ୍ବା ଗରମ ଭାତ, ଏକାଥରକେ କଂସେ ଭାତ ଖାଇଦେବେ। ତେବେ ଚାଲନ୍ତୁ ଭିଡିଓଟି ଷ୍ଟାର୍ଟ କରିବା। ଚିଙ୍ଗୁଡ଼ି ଶୁଖୁଆ ବେସର ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆପଣ ଆପଣଙ୍କ ହିସାବରେ ଚିଙ୍ଗୁଡ଼ି ଶୁଖୁଆର କ୍ୱାଣ୍ଟିଟି କମ ଅଧିକା କରିପାରିବେ। ଏବେ ଗୋଟେ କଡ଼େଇଟେ ନେବା, ସେଥିରେ ଦେଇଦେବା 2 ଗ୍ଲାସ ପାଣି। ତାପରେ ଦେଇଦେବା ଅଧା ଚାମଚ ଲୁଣ। ଆଉ ପାଣି ଟିକେ ଫୁଟି ଆସିଲା ବେଳକୁ ଆମେ ଦେଇଦେବା ରଖିଥିବା ଶୁଖୁଆକୁ। ଶୁଖୁଆକୁ ପାଣିରେ ପ୍ରାୟ 5 ମିନିଟ୍ ପାଇଁ ଫୁଟିବା ପାଇଁ ଦେବା, ଯାହାଦ୍ୱାରା ଶୁଖୁଆରେ ଯେଉଁ ବାଲି ଅଂଶ ଥାଏ ବାହାରିଯିବ ଆଉ ଚିଙ୍ଗୁଡ଼ି ଶୁଖୁଆ ଟିକେ ସଫ୍ଟ ହେଇଯିବ। ଏବେ ଶୁଖୁଆକୁ ବାହାର କରିଦେବା। ତାପରେ ଗୋଟେ କଡ଼େଇରେ ନେଇଯିବା 2 ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଇସାରିଲା ପରେ ଏବେ ଆମେ ଶୁଖୁଆକୁ ଭାଜି ନେବା, ଯାହାଦ୍ୱାରା ଶୁଖୁଆରେ ଯେଉଁ ଆମିଷ ସ୍ମେଲ ଥାଏ ସେଟା କଟିଯିବ ଆଉ ଚିଙ୍ଗୁଡ଼ି ଶୁଖୁଆ ଭିତରେ ଯେଉଁ ପାଣି ରହିଛି ସେ ମଧ୍ୟ ଶୁଖିଯିବ। ଦେଖନ୍ତୁ, ଏଠି ଆମେ ମିଡିୟମ ଫ୍ଲେମରେ ଭାଜି ନେବା ଶୁଖୁଆକୁ। ଦେଖନ୍ତୁ, ଏଠି ପାଖାପାଖି ଭାଜି ହେଇଗଲାଣି। ଏବେ ଆମେ ଶୁଖୁଆକୁ କାଢି ନେବା। ତାପରେ ଆଉ ଗୋଟେ କଡ଼େଇ ନେବା, ସେଥିରେ ଦେଇଦେବା 2ରୁ 3 ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଦେଇଦେବା ଅଧା ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଏଠି ଦେଇଦେବା କାଟି ରଖିଥିବା ଟମାଟୋ। ମୁଁ ଏଠି 2ଟି ମିଡିୟମ ସାଇଜର ଟମାଟୋକୁ କାଟିକି ନେଇଛି। ଦେଇ ସାରିଲା ପରେ ଟମାଟୋକୁ ଟିକେ ସମୟ ପାଇଁ ଭାଜି ନେବା। ଆପଣ ଏଇ ଚିଙ୍ଗୁଡ଼ି ବେସରରେ ନିହାତି ସୋରିଷ ତେଲ ୟୁଜ୍ କରିବେ, ଦେଖିବେ ତାର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଦେଇଦେବା 2ଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି, ତାକୁ ଏଥିରେ ଦେଇଦେବା। ତାପରେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ମସଲାରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା, 7-8 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଏସବୁକୁ ଭଲ ଭାବରେ ଚିକଣ କରିକି ବାଟି ନେଇଥିଲି, ତାକୁ ଏଥିରେ ଦେଇଦେବା। ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ସଫ୍ଟ ହେଇ ମଧ୍ୟ ଯାଇଛି। ଏବେ ଆମେ ମସଲାକୁ ଦେଇଦେବା। ମସଲାକୁ ଦେଇକି ଭଲ ଭାବରେ ଟିକେ କଷି ନେବା। ମୁଁ ଏଇଠି ପ୍ରଥମେ ଟମାଟୋକୁ ଭାଜି ନେଇଥିଲି, ତାପରେ ସୋରିଷ ମସଲାକୁ ଦେଲି, ଯାହାଦ୍ୱାରା ଆମର ମସଲା ଜମାରୁ ବି ପିତା ଲାଗିବନି। ଏବେ ଦେଇଦେବା ଅଧା ଚାମଚରୁ ଟିକେ କମ ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିବ। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇକି ଭଲ ଭାବରେ ମିଶେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଲାଣି ଏବେଠୁ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲା ତଳୁ ନ ଲାଗିବା ପାଇଁ ଏଥିରେ ଦେଇଦେବା ଅଧା ଗିନା ପାଣି। ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବା। ପାଣି ଦେଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ ଟିକେ ମିଶେଇ ନେବା। ମିଶେଇ ସାରିଲା ପରେ 2 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା, ଯେମିତିକି ତାର କଞ୍ଚା ସ୍ମେଲଟା କଟିଯିବ ଆଉ ମସଲା ଭଲ ଭାବରେ ଜଲ୍ଦି କଷି ହେଇଯିବ। ଦେଖନ୍ତୁ, ଏଠି ପାଖାପାଖି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢିକି ଚେକ୍ କରିବା। ଦେଖନ୍ତୁ, ଏଠି ମସଲାରୁ ତେଲ ଛାଡି ଆସିଲାଣି ଆଉ ଆମର ମସଲା ମଧ୍ୟ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି ଆଉ ତାର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ଆଜିର ରେସିପିଟି ପସନ୍ଦ ଆସୁଥାଏ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଏଇଠି ତ ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ଏଥିରେ ଦେଇଦେବା। ଦେଇ ସାରିଲା ପରେ ମସଲା ସହିତ ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ମିଶେଇ ନେବା ଆଉ ପାଖାପାଖି 2 ମିନିଟ୍ ପାଇଁ କଭର କରିକି ରାନ୍ଧିବା। ଦେଖନ୍ତୁ, ଏଠି 2 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢି ନେବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଶୁଖୁଆରୁ ସବୁତିକ ପାଣି ଶୁଖିଗଲାଣି। ଏବେ ୟାକୁ ଭଲ ଭାବରେ ମିଶେଇ ନେବା। ଆମେ ଏଠି ଯେହେତୁ ଚିଙ୍ଗୁଡ଼ି ଶୁଖୁଆ ବେସର ବନଉଛେ, ବେସରରେ ତ ଟିକେ ଗ୍ରେଭି ରହିବ ବା ଟିକେ ଜୁକଜୁକା ଟାଇପର ରହିବ, ଯାହାଦ୍ୱାରା ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିପାଇଁ ଦେଇଦେବା ଗୋଟେ ଗିନା ପାଣି। ଉଷୁମ ପାଣି ହିଁ ନେବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ୟାକୁ ପାଖାପାଖି 5 ମିନିଟ୍ ପାଇଁ ମିଡିୟମ ଫ୍ଲେମରେ ଫୁଟେଇ ନେବା, ଯାହାଦ୍ୱାରା ଚିଙ୍ଗୁଡ଼ି ଶୁଖୁଆରେ ଯେଉଁ ପାଣି ଦେଇଥିଲେ ହାଲକା ଟିକେ ଶୁଖିବା ପର୍ଯ୍ୟନ୍ତ ଆମେ ରାନ୍ଧିବା। ଦେଖନ୍ତୁ, ଏଠି ପାଖାପାଖି 5 ମିନିଟ୍ ପାଇଁ ରାନ୍ଧି ନେଇଥିଲି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଶୁଖୁଆର ଗ୍ରେଭି କେତେ ସୁନ୍ଦର ଆସିଛି ଆଉ ପାଣି ମଧ୍ୟ ମସଲାରୁ ହାଲକା ଟିକେ ଶୁଖି ଆସିଲାଣି, ତେଲ ମଧ୍ୟ ଉପରକୁ ଉଠି ଆସିଲାଣି। ଏବେ ଆମର ଚିଙ୍ଗୁଡ଼ି ଶୁଖୁଆ ବେସର ପୁରାପୁରି ରେଡି ହେଇଗଲାଣି। ଏବେ ଆମେ ଲାଷ୍ଟକୁ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଟିକେ ମିଶେଇ ନେବା ଆଉ ଏବେ ଗରମା ଗରମ ପଖାଳ ଭାତ କିମ୍ବା ଗରମ ଭାତରେ ସର୍ଭ କରିବା। ଆପଣଙ୍କୁ ଆଜିର ଏ ଚିଙ୍ଗୁଡ଼ି ଶୁଖୁଆ ବେସରର ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭିଡିଓଟି ପସନ୍ଦ ଆସୁଥାଏ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ।
ଆଜିର ଏଇ ଚିଙ୍ଗୁଡ଼ି ଶୁଖୁଆର ରେସିପି ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।